ଛାତରୁ ଖସୁଛି ସିମେଣ୍ଟ। କେଉଁ ମୁହୂର୍ତ୍ତରେ କ'ଣ ଘଟିବ କିଛି କହିହେବ ନାହିଁ। ଶ୍ରେଣୀଗୃହ ଅଭାବରୁ ରାମନାଗୁଡ଼ା ବ୍ଲକ ତାମିଙ୍ଗି ପ୍ରାଥମିକ ସ୍କୁଲରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ତଳେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଏପଟେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କୋଠା। 5 ବର୍ଷ ତଳେ କୋଠା ନିର୍ମାଣ ପାଇଁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ 2,50,000 ଟଙ୍କା ମଞ୍ଜୁର ହୋଇଥିଲା। ତେବେ ଦାୟିତ୍ୱରେ ଥିବା ଭୂତପୂର୍ବ ପ୍ରଧାନ ଶିକ୍ଷକଙ୍କ ବଦଳି ପରେ ନିର୍ମାଣ କାମ ଠପ୍ ହୋଇଯାଇଥିବା ଅଭିଯୋଗ ହୋଇଛି।
ପୁରୁଣା ବିଲ୍ଡିଂର ପଇସା 47,000, 47,500 ଟଙ୍କା ଅଛି, ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି। ଏଇଟା ଆମର ପୁରୁଣା ଭୂତପୂର୍ବ ହେଡ଼ମାଷ୍ଟର ଅଶ୍ୱିନ ତ୍ରିପାଠୀ କରିଥିଲେ। ଚାରି ଦେଲାବେଳକୁ ତା ଚାରି ଲିଷ୍ଟରେ 7,500 ଟଙ୍କା ଅଛି। ସେ ପାଇଁ ଜଣେଇଲି ବିଆର୍ସିକୁ, ବିଓକୁ, ଏବିଓକୁ ଜଣେଇଛି, ଜେଇକି ମଧ୍ୟ ଜଣେଇଛି। କାମ ଜଲ୍ଦି ହେଲେ ଗଳି ପିଲାମାନେ ବସିପାରିବେ ନାହିଁ, ଭଲ ଜାଗାରେ ବସିବେ। ଆଉ
ସ୍କୁଲ ପାଇଁ ବୋଲି ବଡ଼ ବହୁତ ଅସୁବିଧାରେ ପଡ଼ି ରହିଛନ୍ତି। ଆଉ ବର୍ଷା ଦିନରେ ମଧ୍ୟ ଆମେ କିଛି ପିଲାମାନଙ୍କୁ ସହଯୋଗ କରିପାରୁନେ। ବର୍ଷା ଆସିଲେ ସେ ଯେଉଁ ଉପର ପରା ଗୁଡ଼ାକ ପଡ଼ୁଛି, ପୁଣି ପାଣି ପଡ଼ୁଛି, ଆଉ ପିଲାମାନଙ୍କୁ ବସିବାକୁ ଅସୁବିଧା ହେଉଛି, ଆଉ ସେମାନେ ଭଲରେ ପାଠ ପଢ଼ି ପାରୁନାହାନ୍ତି। ଏ ଛାତ ବିଷୟ, ସ୍କୁଲ ବିଷୟରେ ସବୁ କୁହାହେଇଛି। BDO ଆସିଥିଲେ, SDO ଆସିଥିଲେ, ତଥାପି ଶୁଣିକି କାମ କରୁନାହାନ୍ତି।
ଏପଟେ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଶିକ୍ଷାଦାନ ବ୍ୟବସ୍ଥା ରହିଥିଲା ବେଳେ କୌଣସି ବିକଳ୍ପ ନଥିବାରୁ ବର୍ଷ ବର୍ଷ ଧରି ସୁଧୁରି ପାରୁନି ପ୍ରକୋଷ୍ଠ ଅଭାବ ସମସ୍ୟା। ତେବେ ଘଟଣା ସମ୍ପର୍କରେ ଅବଗତ ଥିବା ଏବଂ ଖୁବ୍ ଶୀଘ୍ର କୋଠା ନିର୍ମାଣ କାମ ସାରିବା କଥା କହିଛନ୍ତି ରାମନାଗୁଡ଼ା ବିଆରସି।
2005-6ରେ ଫଣ୍ଡ ଆସିଥିଲା, କିନ୍ତୁ ସେଥିରୁ 47,500 ବଳକା ଏମାଉଣ୍ଟ ଅଛି, ଯୋଉଟାକି ସେଥିରେ ଫିନିସିଂ କାମ ହେଇପାରିବନି। 5-6ର କାମଟା 12-13 ସ୍ଲାବ୍ ପକେଇଲେ, ତ ସେ ଫଣ୍ଡ ସର୍ଟେଜ ଯୋଗୁଁ କାମ କରିପାରିନାହାନ୍ତି। ଆଉ ଡିପିସିଙ୍କୁ ଜଣା ହେଇଛି, ତାପରେ ଫର୍ଦର ଆକ୍ସନ କ'ଣ ନିଆ।
ଗାଁର SMC ତରଫରୁ ରିଜଲ୍ୟୁସନ୍ ଦେଇଛନ୍ତି, ତାହା DPC ଅଫିସକୁ ପଠାଯାଇଛି। ପ୍ରଧାନ ଶିକ୍ଷକ ସେତେବେଳେ ଯିଏ ଥିଲେ ସେ କରିନାହାନ୍ତି। କାମ ଶୀଘ୍ର ସରିବା ପାଇଁ ସର୍ବଶିକ୍ଷା ଅଭିଯାନକୁ ଆମେ ଜଣେଇଛୁ।